ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ସବୁ ପରେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ ଦର୍ଶକ ବନ୍ଧୁ, ଏ ହେଉଛି କଳାର ମାଟି। ଏ ମାଟିର ଇତିହାସ ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବପର ନୁହେଁ। ଯୋଉଠି ମା ମଙ୍ଗଳା ଅଛନ୍ତି, ଯୋଉଠି ଜଗତରନାଥ ଜଗନ୍ନାଥ ଅଛନ୍ତି, ଯୋଉଠି ମା ରାମଚଣ୍ଡୀ ଅଛନ୍ତି, ଯୋଉଠି ସୂର୍ଯ୍ୟଦେବ ଅଛନ୍ତି, ଏ ମାଟିକୁ ଆମ ଅନୁଷ୍ଠାନ ତରଫରୁ କୋଟି କୋଟି ପ୍ରଣାମ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବୁ ପରେ ଆପଣମାନଙ୍କ ନୀରବତା, ଶୃଙ୍ଖଳା, ମଝିରେ ମଝିରେ କରତାଳି ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବାର ତରିକା ସ୍ପଷ୍ଟ ପ୍ରମାଣ କରିଦେଉଛି ଯେ ନାଟକଟି ଆପଣମାନଙ୍କ ମନକୁ ଛୁଇଁ ପାରିଛି। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ଏଇଠି ଶୁଣନ୍ତୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବିସ୍ଫୋରକ ନାଟକ, ଯୋଉ ନାଟକ ସାରା ଓଡ଼ିଶାର କୋଣେ ଅନୁକୋଣେ ଉତ୍ସାହର ଉତ୍ସ ପାଲଟିଛି, ଯୋଉ ନାଟକର ନାଁ ଶୁଣିଲେ ହଜାର ହଜାର ଦର୍ଶକଙ୍କ ଭିଡ଼ ପ୍ରତ୍ୟେକ ରଙ୍ଗୀନ ରଙ୍ଗମଞ୍ଚରେ 4-5 ରାତ୍ରି ଧରି ମଞ୍ଚସ୍ଥ ହେଇଛି। ଆଜି ସେଇ ନାଟକ ହା କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାବୁଛି ଶୂନ୍ୟ ସ୍ଥାନ କରି ପୁରାଣ। କର୍ମ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବିସ୍ଫୋରକ ନାଟକ ହା କୃଷ୍ଣ ବୋଲି।